Hi everyone and welcome to Pyramid Classes. ମୁଁ ଶରଣୀ ସାର୍ ସମସ୍ତଙ୍କୁ welcome କରିନେବି ପିରାମିଡ୍ ଫ୍ୟାମିଲିକୁ। ଭଲ ନୋଟିଫିକେସନଟେ ଆସିଛି Director of Secondary Education Odisha Bhubaneswar ତରଫରୁ। ଟୋଟାଲ ପୋଷ୍ଟ ଯଦି ଲକ୍ଷ୍ୟ କରିବେ, 6720 ଆସେ ଟୋଟାଲ ପୋଷ୍ଟ କଥା ଯଦି ମୁଁ ତୁମମାନଙ୍କୁ କହିବି। ତ ଏଇଟା କାହା ପାଇଁ କି? ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଯେଉଁ TGT post ରହିଲା, ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏବଂ ତେଲୁଗୁ ଟିଚର ପାଇଁ ଯଦି ଆମେ ଦେଖିବା ଓଡ଼ିଶା ପାଇଁକି, ତ ଆସି 6720ଟି ପୋଷ୍ଟ ଅଛି। ତା ପାଇଁକି ଦେଖ ଟିକେ, ଯେଉଁମାନେ ବି ନର୍ମାଲ ପିଲା ଅଛନ୍ତି, ଯେଉଁମାନେ କରୁଛନ୍ତି, ଗ୍ରାଜୁଏସନ୍ କରିଛନ୍ତି ବା ତୁମର +2 କରିଛନ୍ତି, ତ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ କଦାପି ନୁହେଁ। ଯେଉଁମାନେ ଗ୍ରାଜୁଏସନ୍ ସହିତ BEd କରିଛନ୍ତି ଏବଂ OSSTET clear କରିଛନ୍ତି, ତ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ। ତ ଦୟାକରି ତୁମେ ଯଦି ତୁମ ସାଙ୍ଗମାନେ ଯଦି ସେଇଭଳିଆ କିଏ ଅଛନ୍ତି, ତ ଏଇଟାକୁ ଟିକେ ଫରୱାର୍ଡ଼ କରିଦେବେ। ତ ଯେଉଁମାନେ କରିଛନ୍ତି, ମୋତେ ଶୁଣୁଛନ୍ତି ଅଲ୍ ଓଡ଼ିଶାରେ, ଟିକେ ଶୁଣି ନିଅନ୍ତୁ, ଯେଉଁମାନଙ୍କ ପାଇଁ କି ଡିଟେଲ୍ସରେ ଯେଉଁ ଆସିଛି ନୋଟିଫିକେସନଟି। ତ ଏଇ ଯେଉଁ ନୋଟିଫିକେସନଟି ଆପଣଙ୍କର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ, ସେ କହିବା କଥା। ତ ଦେଖନ୍ତୁ, 28 ତାରିଖରେ ନୋଟିଫିକେସନଟି ଆସିଛି। ଷ୍ଟାର୍ଟ ହେବ କେବେଠାରୁ ନା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଯେଉଁଟାକ ତ 4 ତାରିଖରୁ ଷ୍ଟାର୍ଟ ହେବ। ତ ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେଉନାହିଁ। ତ ଆଜି ଯଦି ମୋତେ ଦେଖୁଛନ୍ତି, 4 ତାରିଖରୁ ଷ୍ଟାର୍ଟ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି ଅନୱାର୍ଡ଼ସ୍। ଅନୱାର୍ଡ଼ସ୍ କହିଲେ ଆପଣଙ୍କର କଣ୍ଟିନ୍ୟୁସ୍ ସେମିତି ଚାଲିବ ନାହିଁ। 30 ସେପ୍ଟେମ୍ବର ଆପଣଙ୍କର ବନ୍ଦ ହେଇଯିବ। ତା ଅର୍ଥ 30 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେସନ କରିକି ଅନଲାଇନ୍ ଆପ୍ଲିକେସନକୁ କ୍ଲୋଜ୍ କରିବାକୁ ପଡ଼ିବ। ତା ଅର୍ଥ ଅନଲାଇନରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ୱେବସାଇଟ୍ଟିକୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯେଉଁ ୱେବସାଇଟ୍ ଦେଇଛି DSEO, ତାପରେ odisha.in ଯେଉଁ ଦିଆଯାଇଛି, odisha.in ଯେଉଁ ଦିଆଯାଇଛି, DSE Odisha ଯେଉଁ ୱେବସାଇଟ୍ଟି, ଏଠି ଗଲା ପରେ ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନଟି ମଧ୍ୟ ମିଳିଯିବ, ଯେଉଁ କଥା ମୁଁ ଆପଣଙ୍କୁ ଡିଟେଲ୍ସରେ କହିବାକୁ ଚାହୁଁଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଟେଣ୍ଟେଟିଭ୍ ସ୍କେଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ମଧ୍ୟ, ଅନଲାଇନ୍ ଏକ୍ଜାମିନେସନ୍ ବିଷୟରେ ଆପଣଙ୍କୁ କହିସାରିଛି। ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର 2021ରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଟେଣ୍ଟେଟିଭ୍ ଦେଇଛି। ତା ଅର୍ଥ ଏକ୍ଜାମଟି ହେବାର ସମ୍ଭାବନା ରହିଛି ଅକ୍ଟୋବରର ଥାର୍ଡ଼ ୱିକ୍ରେ। ତା ଅର୍ଥ ଲାଷ୍ଟ ୱିକ୍ ବେଳକୁ ଆପଣଙ୍କୁ, ତା ପୂର୍ବ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କ ହାତରେ ଏବେଠାରୁ ଯଦି ଆମେ ଲକ୍ଷ୍ୟ କରିବା, ସେପ୍ଟେମ୍ବର ଏବଂ ଦେଢ଼ ମାସ ପାଖାପାଖି ସମୟ ଅଛି। ତ ଯେଉଁଥିରେ ପ୍ରିପାରେସନ୍ କଲେ ଯଦି ଆପଣଙ୍କୁ ଆରାମସେ TGT ଗୋଟେ ହେଇପାରିବେ ଏବଂ 6700 ଯେଉଁ ପ୍ଲସ୍ ପୋଷ୍ଟ ଆସିଛି, ତା ଦେହରୁ ଗୋଟେ ଆପଣ ପାଇପାରିବେ। ଏବଂ ସାଲାରୀ କଥା ଆପଣ ଜାଣିଛନ୍ତି, ବହୁତ ଭଲ ସାଲାରୀ ମଧ୍ୟ ମିଳେ। ଭ୍ୟାକେନ୍ସି କଥା ମୁଁ ଯେଉଁ କହୁଥିଲି, ଟିକେ ଯଦି ଆମେ କ୍ୟାଟେଗୋରାଇଜ୍ କରି ଦେଖିବା, TGT arts teacher ଯେଉଁମାନେ ହେବେ, ତାଙ୍କ ପାଇଁ ଆସିଛି 3136। ବହୁତ ବଢ଼ିଆ ପୋଷ୍ଟ ଆସିଛି, ତୁମେ ଲକ୍ଷ୍ୟ କରିବେ। ଏବଂ ସେଇ ହିସାବରେ ଯଦି ଆପଣ ଲକ୍ଷ୍ୟ କରିବେ, TGT science post ପାଇଁ ଆସିଛି 1842। TGT ଏଇଟା PCM ବାଲାଙ୍କ ପାଇଁ। ଯଦି ଆମେ CBZ କଥା ଡିସ୍କସନ୍ କରିବା, 1717 ଏବଂ ତେଲୁଗୁ ପୋଷ୍ଟ ପାଇଁ ରହିଛି 25 ପୋଷ୍ଟ, ଏଇଟା ଓଡ଼ିଶାରେ ଆପ୍ଲାଏ କରିବା ପାଇଁ। ତ ଏଇଟା ହେଉଛି ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୋଜିସନ୍ କଥା ଆମେ ଡିସ୍କସନ୍ କଲେ, ଯେଉଁଟା ଆପଣଙ୍କର ନୋଟିଫିକେସନରେ କୁହାଯାଇଛି। ତ ମୁଁ ଏଇଠି ଟିକେ କହିଦିଏ ଆପଣଙ୍କୁ, ଯେହେତୁ ରହିଛି ସମୟ ରହିଛି, ପାଖାପାଖି ଦେଢ଼ ମାସରୁ ଅଧିକା ସମୟ ରହିଛି, ଆପଣ ଯଦି ପ୍ରପରଲି ପ୍ଲାନିଂ କରି ନିଜେ ପଢ଼ିବେ ବା କ୍ଲାସ୍ରେ ଜଏନ୍ କରିବେ ପିରାମିଡ୍ କ୍ଲାସେସ୍ର, ତା ସହିତ ପ୍ରାକ୍ଟିସ୍ ସେଟ୍ ପାଇଁକି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବେ ବା ସେକ୍ସନାଲ ଟେଷ୍ଟ କଥା ଯେଉଁଟା ପିରାମିଡ୍ କ୍ଲାସେସ୍ରୁ ଷ୍ଟାର୍ଟ ହେଉଛି, 6 ସେପ୍ଟେମ୍ବରରୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଉଛି ଗୋଟେ ବ୍ୟାଚ୍। ତ ଯେଉଁଟା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତମାମ ସିଲାବସ୍ ଆମର ଯାହା ବି ତୁମର ସିଲାବସ୍ ଅଛି, ସବୁ ଯାକ କଭର ଅପ୍ କରାହେବ ଏବଂ ତୁମମାନେ ଆରାମସେ କ୍ଲିୟର କରିବା ପାଇଁ ସକ୍ଷମ ମଧ୍ୟ ହେବ ଏବଂ TGT ଟିଚରଟେ ଆପଣ ହେଇପାରିବେ। ତ ଏଇଟା ହେଉଛି ଡିଟେଲ୍ସ କଥା। ପିରାମିଡ୍ କ୍ଲାସେସ୍ର ବ୍ୟାଚ୍ ଷ୍ଟାର୍ଟ ହେଉଛି 6 ସେପ୍ଟେମ୍ବର, ଏଇଟା ଟିକେ ଧ୍ୟାନ ଦେବେ ସମସ୍ତେ। ପ୍ରାକ୍ଟିସ୍ ସେଟ୍ ମଧ୍ୟ ମିଳିବ। ଯଦି ଆପଣ ଓନ୍ଲି ପ୍ରାକ୍ଟିସ୍ ସେଟ୍ କହିବେ ଦେବା ପାଇଁ, ଆପଣ ଦେଇପାରିବେ। ସେକ୍ସନାଲ ଟେଷ୍ଟ ତ ଭରିକି ଅଛି। ତା ସହିତ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଶୀଘ୍ର ପାରିବେ 8280515266 ଏଇ ନମ୍ବରଟିକୁ, ଅଫିସ୍ ନମ୍ବରକୁ ଏବେ ସାଙ୍ଗେ ସାଙ୍ଗେ ପିଲାମାନେ କଲ୍ କରିନିଅ। ଯଦି TGT ପାଇବାର ତୁମମାନଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି, ପ୍ରାକ୍ଟିସ୍ କର, କ୍ଲାସ୍ରେ ଜଏନ୍ କର, ଗୋଟେ ମାହୋଲ କ୍ରିଏଟ୍ କର ଅଲ୍ ଓଡ଼ିଶାରେ ଯେଉଁମାନେ ମୋତେ ଶୁଣୁଛନ୍ତି। ତ ଦେଖନ୍ତୁ, ଆମେ ଯଦି ଫେର ନୋଟିଫିକେସନ୍ ପାଖକୁ ପଳେଇ ଆସିବା, ଇଲିଜିବିଲିଟି କଣ୍ଡିସନ୍ ଯେଉଁ ଅଛି, 21 ବର୍ଷ ଆପଣଙ୍କୁ ଦରକାର ମିନିମମ୍ ଏଜ୍। ତ ଏଇଟା ସମସ୍ତଙ୍କୁ ତ ହେଇଥିବ, ଏଥିରେ କହିବାର କିଛି ଆବଶ୍ୟକ ନାହିଁ। ତ ସେଇ ହିସାବରେ 32 ବର୍ଷ ମ୍ୟାକ୍ସିମମ୍, ତା ପୂର୍ବରୁ ଆପଣଙ୍କୁ ଚାକିରିଟେ ପାଇଯିବାର ଅଛି, କାରଣ କରୋନା ସିଚୁଏସନ୍ ବର୍ଷ ବର୍ଷ ଘୁଞ୍ଚି ଚାଲୁଛି। ତେଣୁ ଏଇ ବର୍ଷକୁ ଟାର୍ଗେଟ୍ କର, ମୁଁ କହିବି ଯେତେ ଶୀଘ୍ର ପାରିବ ଅଫିସ୍ ନମ୍ବରକୁ କଲ୍ କରିନିଅ, TGT teacher ଯଦି ତୁମମାନଙ୍କର ହେବାର ଅଛି। ତ ତା ଛଡ଼ା ତୁମକୁ ଏଜ୍ ରିଲାକ୍ସେସନ୍ କଥା ମଧ୍ୟ ଏଠି ରହିଛି। ଆପଣ ଯଦି ଯିଏ SC, ST, SEBC, women candidate ଅଛନ୍ତି, 37 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବ, କିଛି ଅସୁବିଧା ନାହିଁ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ହେଲେ, ସେ 42 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବେ। ତ ଏହି ହିସାବରେ ତୁମମାନଙ୍କର ରହିଛି ଏଜ୍ ରିଲାକ୍ସେସନ୍, ଯେଉଁଟା ନୋଟିଫିକେସନ୍ ତୁମମାନଙ୍କୁ କ୍ଲିୟର କଟ୍ କହିଛି। ତୁମେ ଅଫିସିଆଲ ୱେବସାଇଟ୍ ଦେଖିଲେ ମଧ୍ୟ ଏଇ ଜିନିଷ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ଯଦି ଆମେ ନେକ୍ସଟ ଯିବା, ତୁମମାନଙ୍କର ଯେଉଁ ରହିଛି ଅଦର ଇଲିଜିବିଲିଟି କଣ୍ଡିସନ୍ କଥା ମୁଁ ତୁମକୁ ଡିସ୍କସନ୍ କରିବି, ଟିକେ ପଳେଇ ଆସ। ଏଇଠି ଆପଣ ଲକ୍ଷ୍ୟ କରିପାରିବେ, ଯେଉଁ TGT କଥା ଦେଇଛି, TGTରେ କ'ଣ ଦେଇଛି? ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ। ଯେଉଁମାନେ TGT arts ପିଲାଙ୍କ କଥା ଯଦି ମୁଁ କହିବି ତୁମମାନଙ୍କୁ, TGT arts, ଯେଉଁମାନେ ଆର୍ଟ୍ସ ପିଲା ପକେଇବେ, ତ ଆର୍ଟ୍ସ ପିଲାମାନଙ୍କ ପାଇଁକି ଆପଣଙ୍କୁ ଆର୍ଟ୍ସରେ ଆପଣଙ୍କର ଦରକାର ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସରେ। କମର୍ସ ପିଲା ବି ଆପଣ ଯଦି ଲେଖା ହେଇଛି କମର୍ସ ପିଲା, ସେମାନେ ବି ଆପ୍ଲାଏ କରିପାରିବେ। ଏବଂ ସାଂସ୍କ୍ରିଟ ଯେଉଁମାନେ କରିଥିବେ ଡିଗ୍ରୀ, ସାଂସ୍କ୍ରିଟରେ ଡିଗ୍ରୀ ଯେଉଁମାନେ କରିଥିବେ, ସେ ବି ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ କଥା ଲେଖା ହେଇଛି, ତା ପଛରେ ଲେଖା ହେଇଛି କି ଦୁଇଟା ସ୍କୁଲ ସବଜେକ୍ଟ ଆପଣ ନିହାତି ଦରକାର। ଆପଣ ଡିଗ୍ରୀ କରିଥାନ୍ତୁ ଆର୍ଟ୍ସରେ, କମର୍ସରେ, ଯେଉଁ ରହିଲା ଶାସ୍ତ୍ରୀ, ଯେଉଁ ସାଂସ୍କ୍ରିଟରେ ଆପଣ ଡିଗ୍ରୀ ଯଦି କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦୁଇଟା ସ୍କୁଲ ସବଜେକ୍ଟ ହେଲେ ଆପଣ ଆପ୍ଲାଏ କରିପାରିବେ।
ତା ସହିତ ଆପଣ ମନେ ରଖିବେ ଦୟାକରିକି, ଏତିକି ଯଦି ଆପଣ କମ୍ପ୍ଲିଟ୍ ଅଛି, ତା ସହିତ ଆପଣ ବ୍ୟାଚଲର ଇନ୍ ଏଜୁକେସନ୍ ଦରକାର, ତା ଅର୍ଥ ବିଏଡ଼୍ ଦରକାର। ମୁଁ କ'ଣ କହିଲି ଆପଣଙ୍କୁ କ୍ଲିୟର କଟ୍ କହିଦେଉଛି। ଗ୍ରାଜୁଏସନ୍ ଆପଣ କରିଛନ୍ତି ଯଦି କେଉଁଥିରେ, ଆପଣଙ୍କର ଆର୍ଟ୍ସରେ କରିଥାନ୍ତୁ, କମର୍ସରେ କରିଥାନ୍ତୁ, କାରଣ ଏଇଟା ଆମେ ଟିଜିଟି ଆର୍ଟ୍ସ କଥା ଡିସ୍କସନ୍ କରୁଛେ, ଟିଜିଟି ଆର୍ଟ୍ସ କଥା। ତେଣୁ ଆର୍ଟ୍ସ ପିଲାଙ୍କ ଅଣ୍ଡରରେ ମଧ୍ୟ ଆପ୍ଲାଏ କରିପାରିବେ କିଏ ନା କମର୍ସ ପିଲା ଆପ୍ଲାଏ କରିପାରିବେ। ଯଦି ସ୍କୁଲ ସବଜେକ୍ଟ ତାଙ୍କର ଦୁଇଟା ଅଛି, ସେ ଆପ୍ଲାଏ କରିପାରିବେ। ତା ସହିତ ବିଏଡ଼୍ ମଧ୍ୟ ତାଙ୍କୁ କରିଥିବା ଦରକାର। ଯଦି ଏତିକି ଜିନିଷ ଆଭେଲେବୁଲ୍ ଅଛି, ତା ସହିତ ଯଦି 3 ଇୟର୍ ଯଦି ଆପଣ କରିଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବା ଏମ୍ଏଡ଼୍, ସେ ମଧ୍ୟ ଆପ୍ଲାଏ କରିପାରିବେ। ଆର୍ଟ୍ସର ଯେଉଁ ବାହାରିଛି ପୋଷ୍ଟ ଯେଉଁଗୁଡ଼ାକ ଅଛି, ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆର୍ଟ୍ସଗତ କ୍ୱାଲିଫିକେସନ୍, ଯେଉଁଟା ମୁଁ ଆପଣଙ୍କୁ କହିଲି, କ୍ଲିୟର କଟ୍ କହିଛି, I Hope. ତା ଛଡ଼ା ଯଦି 4 ଇୟର୍ ଯଦି ଆପଣ ବିଏଡ଼୍ କରିଛନ୍ତି, ବିଏ ବିଏଡ଼୍ 4 ଇୟର୍ ମଧ୍ୟ କରାଯାଏ, ତାହେଲେ ମଧ୍ୟ ଆପଣ ଆକ୍ସେପ୍ଟେଡ୍ ହେବେ। 50% ଦରକାର, ଏଇଟା ମଧ୍ୟ ଟିକେ ଧ୍ୟାନ ଦେବେ। 50% ଦରକାର ଯେଉଁଟା ନର୍ମାଲ କ୍ୟାଣ୍ଡିଡେଟ୍, 45% ଦରକାର SC, ST, PWD, SC, SC ଯେଉଁମାନେ କୋଟା ସିଷ୍ଟମ୍ ଯାହାର କୋଟାରେ ଯେଉଁମାନେ ଅଛନ୍ତି। ତ ଏଇଟା ଥିଲା ଆର୍ଟ୍ସ ଟିଜିଟି କଥା। ଯଦି ମୁଁ ତୁମମାନଙ୍କୁ କହିବି ଯେଉଁଟା ଆମର ନର୍ମାଲି ଥାଏ କାହା କଥା ନା ତୁମର ଯେଉଁ ସାଇନ୍ସ କଥା ଯଦି ଆମେ ଯିବା, ଦେଖନ୍ତୁ ଟିକେ, ଯଦି ଆମେ ଯିବା ସାଇନ୍ସ ପାଖକୁ ଯିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ସାଇନ୍ସରେ, ତ ତାଙ୍କର କ'ଣ ଦରକାର ଦେଖନ୍ତୁ ଟିକେ। ସାଇନ୍ସ କ୍ୟାଣ୍ଡିଡେଟ୍ ରହିଲା ପିସିଏମ୍ର ଅଛି, ତା ସହିତ ଆଉ କ'ଣ ଅଛି ନା ଆପଣଙ୍କର ରହିଛି ସିବିଜେଡ଼୍ର ଅଛି। ପିସିଏମ୍ରେ କ'ଣ ଅଛି ନା ପିସିଏମ୍ରେ ଆପଣଙ୍କର ଅଛି, ଯଦି ଆପଣ ସାଇନ୍ସ ଡିଗ୍ରୀ କରିଥିବେ, ପ୍ରଥମ କଥା ଆପଣଙ୍କର ଗ୍ରାଜୁଏସନ୍ ହେଉଛି ସାଇନ୍ସ, ପ୍ରଥମ କଥା। ତାପରେ ଆପଣ ଯଦି ବିଟେକ୍ କରିଛନ୍ତି, ଦେନ୍ you can apply. ଯଦି ଆପଣ ବ୍ୟାଚଲର ଇନ୍ ଏଜୁକେସନ୍ ଅଛି, ଦେନ୍ you can apply. ତ ଏଇଟା ଟିକେ ଧ୍ୟାନ ଦେବେ ଯେଉଁଟା ମୁଁ ଆପଣଙ୍କୁ କହୁଛି। ଏତିକି ସହିତ ଆପଣଙ୍କର ଦରକାର କ'ଣ ନା ବିଏଡ଼୍ଟା ଦରକାର। ତା ସହିତ କ'ଣ ଦରକାର? ବିଏଡ଼୍। ଏତିକି କରିଥିବେ, ଦେନ୍ ଆପଣ ଇଲିଜିବୁଲ୍ ହେଇଯିବେ। ତା ସହିତ 3 ବର୍ଷ ବାଲା ତୁମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି, ତାକୁ ଯଦି କରିଥିବେ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। 4 ବର୍ଷ ବାଲା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି, ତାକୁ ଯଦି କରିଥିବେ ତାହେଲେ ଆପଣ you can apply କରିପାରିବେ। ତ ଏଇ ତିନିଟା କ୍ୟାଟେଗୋରୀ, ଏଇଟା ତ ସାଧାରଣ କଥା ପିଲାମାନେ, ଯେଉଁଟା ମୁଁ କହିଲି ଆର୍ଟ୍ସ ପିଲା କେଉଁମାନେ ଆପ୍ଲାଏ କରିବେ ଏବଂ ସାଇନ୍ସ ପିଲା କେଉଁମାନେ ଆପ୍ଲାଏ କରିବେ। ତ ଏଇ ଯେଉଁ ଦୁଇଟା ବାଦ ଆଉ ଗୋଟେ ବଡ଼ କଥା ସମସ୍ତ ମନରେ ପ୍ରଶ୍ନ ଆସେ କି ସାର୍, ଆମେ ଓଏସ୍ଟିଇଟି ତ କ୍ଲିୟର କରିଛୁ ବା କରିନାହୁଁ, ଏଇ ଯେଉଁ ଭେରାଇଟିର କ୍ୱେଶ୍ଚନଟି। ଯଦି ଓଏସ୍ଟିଇଟି କ୍ଲିୟର କରିନାହାନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆଉ ଗୋଟେ ପ୍ରଶ୍ନ ଉଠେ, ଯଦି ମୁଁ ସାର୍ ଏଇ ବର୍ଷ ଓଏସ୍ଟିଇଟି ଦେଉଛି, ମୁଁ ତ ଏକ୍ଜାମ୍ ବାହାରିନି, ମୁଁ କ'ଣ ଆପ୍ଲାଏ କରିପାରିବି? ୟେସ୍, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଓଏସ୍ଟିଇଟି ଆପଣଙ୍କର କ୍ଲିୟର ହେଇଯିବାର ତ ସମ୍ଭାବନା ବହୁତ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ଜାମ୍ କ୍ଲିୟର ହେଇଯାଇଥିବ ତ ଆପଣ ମାର୍କ ପୁଟ୍ କରିବେ, ଦେନ୍ ଆପଣ ଏଇଟା କ୍ଲିୟର ମଧ୍ୟ କରିପାରିବେ। ତ ସବୁ କଥା ମୁଁ ଆପଣଙ୍କୁ କହିଦେଲି। ଓଏସ୍ଟିଇଟି କ୍ଲିୟର ଦରକାର ଯଦି ଅଛନ୍ତି ଆପଣଙ୍କର, ଯଦି ଆର୍ଟ୍ସରେ କରିବେ ତାହେଲେ କମର୍ସରେ ବି ଆପ୍ଲାଏ କରିପାରିବେ। ତା ସହିତ ବିଏଡ଼୍ ବି ଦରକାର, ଇଣ୍ଟିଗ୍ରେଟେଡ୍ 3 ବର୍ଷ 4 ବର୍ଷ ଯଦି ଅଛି ଆପଣ ଆପ୍ଲାଏ କରିପାରିବେ, 4 ଇୟର୍ସ ହେଲେ ବି ହେଇପାରିବ। ସେଇ ହିସାବରେ ଯଦି ଆମେ ତେଲୁଗୁ ପାଖକୁ ଯିବା, ଯେଉଁଟା ଲାଷ୍ଟ କଥା କୁହାଯାଇଥିଲା, ତ ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ ହାଭିଂ ତେଲୁଗୁ ତୁମର ସବଜେକ୍ଟ ରହିବା ଦରକାର ଏବଂ 50% ଦରକାର ମାର୍କ ଦରକାର, ତା ସହିତ ବିଏଡ଼୍ ମଧ୍ୟ ଦରକାର ଏବଂ ଓଏସ୍ଟିଇଟି କ୍ଲିୟର କରିବା ଦରକାର। ଏତିକି ଜିନିଷ I Hope ସମସ୍ତେ ମୁଁ ତୁମକୁ ନୋଟିଫିକେସନ୍ ବିଷୟରେ ରିଗାର୍ଡ଼ିଂ ସବୁ କଥା କହିସାରିଛି। ଯଦି ତୁମମାନେ ଚାହୁଁଛ କି ସାର୍ ଆମେ ଟିକେ କେଉଁଠି କ'ଣ ରହିଗଲା, ମୁଁ ତୁମମାନଙ୍କୁ କହିବାରେ ଭୁଲ କରିଛି ବା କହିପାରି ନାହିଁ, ତାହେଲେ ତୁମେ କମେଣ୍ଟରେ ମୋତେ ପଚାରିପାରିବ, ତୁମର ଡାଉଟ୍ ମୁଁ କ୍ଲିୟର କରେଇଦେବି। ତା ସହିତ ଆଉ ଗୋଟେ କଥା ବି, ପିରାମିଡ଼ କ୍ଲାସେସ୍ର ଆପ୍ ତୁମମାନେ ଡାଉନଲୋଡ଼ ଯଦି କରିନା, ମୋତେ ସିଏ ଶୁଣୁଛନ୍ତି, ଯାଇକି ପ୍ଲେ ଷ୍ଟୋରରୁ ବା ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇକି ଆପ୍ ଡାଉନଲୋଡ଼ କରିନିଅ। ଆମ ପିରାମିଡ଼ କ୍ଲାସେସ୍ର ଆପ୍ ଡାଉନଲୋଡ଼ କଲା ପରେ ତୁମମାନଙ୍କୁ ଆର ପିଡିଏଫ୍ ମଧ୍ୟ ମିଳିଯିବ ଯଦି ତୁମମାନେ କେଉଁଠି ପାଉନାହଁ। ଏବଂ କ୍ଲାସ୍ରେ ଜଏନ୍ ହେବା ପାଇଁ ମୁଁ ତୁମମାନଙ୍କୁ କହିଦେଲି, ଯେତେ ଶୀଘ୍ର ପାରିବ ଜଏନ୍ ହେଇଯିବ, ବେଟର୍ ହେବ। ତୁମମାନଙ୍କୁ କ୍ଲାସ୍ରେ ଟିଚର୍ସ ମାନେ ୱେଟ୍ କରିଛନ୍ତି ଏବଂ ପିରାମିଡ଼ କ୍ଲାସେସ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି 6 ସେପ୍ଟେମ୍ବର। ତ ଯେତେ ଶୀଘ୍ର ପାରିବ ଟିଜିଟି ବ୍ୟାଚ୍ରେ ଜଏନ୍ ହେଇଯାଅ। ବହୁତ ବଢ଼ିଆ ସେ ତୁମମାନଙ୍କୁ ପ୍ରିପେୟାର କରାହେବ, ପ୍ରାକ୍ଟିସ୍ କରାହେବ, ଯେଉଁଥିରେ ତୁମମାନଙ୍କୁ ପାଇବା ପାଇଁ ଇଜି ହେବ। ତୁମେ କହିବ ସାର୍ କେତେ ଫିସ୍ କ'ଣ ଅଛି, ଡିଟେଲ୍ସରେ ବୁଝିବା ପାଇଁ ଅଫିସ୍ ନମ୍ବରକୁ କଲ୍ କରିଦିଅ, ବୁଝିଦିଅ। Thank you all of you ପିଲାମାନେ, ଅଲ୍ ଓଡ଼ିଶାରେ ଯେଉଁମାନେ ମୋତେ ଦେଖୁଥିଲେ। Have a nice day.